ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ମୁକ୍ତି ପ୍ରଥମ ଅଧ୍ୟାୟ। ସ୍ୱଧାମ ଗମନ ପୂର୍ବରୁ ଶ୍ରୀକୃଷ୍ଣ ଜାରାଶବର ଶରୀରୁ ଶ୍ରମ ଝାଳ ଗଳେ, କୃଷ୍ଣ ବସିଲେ ତରୁ ମୂଳେ। ବାମ ଚରଣ ତଳି ଧଇରେ, ଦକ୍ଷିଣ ଜାନୁର ଉପରେ। ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟ, ସେ ପାଦ ଅତି ଶୋଭା ପାଏ। ହେମନ୍ତେ ଶୁଣ ନରନାଥ, ଜାରାଶବର ଉପଗତ। ଲତା ଗହନ ବୃକ୍ଷ ମୂଳେ, ଦେଖିଲା ଚରଣ ନିରଳେ। ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି। ବିନ୍ଧି ଧାଇଁଲା ଅତି ଖରେ, ଦେଖିଲା ଲତାର ଭିତରେ। କଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ଶହେ ଚତୁର୍ଭୁଜ। ଦେଖି ଚକିତ ବ୍ୟାଧ ମନେ, ଧନୁ ପକାଇ ତତକ୍ଷଣେ। କାତରେ ବେନି କର ଜଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ଉଠି କପାଳେ ମାରେ କର, ବୋଲଇ ମୁନି ଦୁରାଚାର। ପ୍ରଥମ ଅଧ୍ୟାୟ। ବ୍ରାହ୍ମଣ ଅଭିଶାପ ଫଳେ, ଜାତ ଯେ ହୋଇଲା ମୁସଳେ। ଯହୁଁ ଯାଦବ ବଂଶ କ୍ଷୟ ବର୍ଣ୍ଣନ। ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ, ନାଦି ପରମ କାରଣ। ଲୀଳା ବିଦ୍ରୁତ କଳେବର, ଦେବ ମାନବେ ଅଗୋଚର। ମାୟା ସଂସାର ଯାର ଲୀଳା, ନା ଜାନା ମଗନ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ତା ପାଦେ ଶରଣ ମୋହର, ଏଣେ ତରିବି ଭବ ଘର। ସେ ହରି ଚରିତ ପ୍ରକାଶ, ମୁକ୍ତି ଲକ୍ଷଣ ଏକାଦଶ। ହେ ଭାଗବତ ଧର୍ମ କଥା, ଏଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ, ନିମିରାଜନେ ନବମୁନି। ଉଦ୍ଧବ ନିସ୍ତାରଣ ବାଣୀ, ଯାହା କହିଲେ ଚକ୍ରପାଣି। ଏକଥା ପ୍ରାକୃତେ ପ୍ରକାଶ, ଆରମ୍ଭେ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖ ଶୁଣି, ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମେ ଗଙ୍ଗା ତୀରେ, ଶୁକ ଚରଣ ଧରି କରେ। ଆନନ୍ଦେ କରି ଅଶ୍ରୁପାତ, ବୋଇଲେ ଅଭିମନ୍ୟୁ ସୁତ। ରାଜା ପରୀକ୍ଷିତ ବାଚ। ବମୁନି ନମେତ ପୟରେ, ମତେ ଉଦ୍ଧର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ, ପୁଣି କି କଲେ ଭଗବାନ। ଶ୍ରୀ ଶୁକବାଚ। ଦେବଙ୍କ ବ୍ୟାକୁଳେ ମୁରାରୀ, ଅବନୀ ତଳେ ଅବତରୀ। ଅଂଶେ ମନୁଷ୍ୟ ରୂପ ଧରି, ଯାଦବ ତୁଲେ ରାମ ହରି। ଦୁଷ୍ଟ ଦନୁଜ ଗଣ ମାରି, ଅବନୀ ଭାରା ହେଳେ ହରି। କୁରୁ ପାଣ୍ଡବ ମଧ୍ୟେ ହରି, ମାୟା କନ୍ଦଳେ ଭେଦ କରି। କପଟ ପଶା ବନବାସ, ଆକର୍ଷି ଦତ୍ତ କେଶ। ଭୀମକୁ ବିଷ ଲଳୁ ଦେଇ, ଚତୁର ଘରେ ଅଗ୍ନିଦାୟୀ। ଏ ଆଦି ଯେତେ କଷ୍ଟମାନ, ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନେ କ୍ରୋଧ ବହି, ସଙ୍ଗତେ ଘେନି ପାଞ୍ଚ ଭାଇ। ନିମିତ୍ତ କରି ତାଙ୍କୁ ହରି, ଅନେକ କ୍ଷଣି ମାରି। ଭାରା ନିବାରି ଭଗବାନ, ତେ ଚଳିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜ ବଳେ, ଅଜୟ ଏ ମହିମଣ୍ଡଳେ। ତାହାକୁ ସଙ୍ଗେ ଘେନି କରି, ଦୁଷ୍ଟ ରାଜାଙ୍କ ପ୍ରାଣ ହରି। ମନରେ କରନ୍ତି ବିଚାର, ଯାଦବ ଅଛନ୍ତି ଯଦୁବୀର। ଯାବତ ଅଛନ୍ତି ଯଦୁବୀର, ତାବତ ପୃଥିବୀର ଭାର, ଉଶ୍ୱାସ କାହିଁ ଅଛି ଆର। ଦେବତା ଆଦି ନାଗନର, ଏଣେ ନୁହନ୍ତି ସଂହାର। ମୋର ବିଭବ ମୋର ହସ୍ତେ, ନାଶିବା ନୁହଁ ଉଚିତେ। କଳି ବିଆଇ ନିଜ ବଂଶେ, ସଂହାରି ବିଶ୍ରାମି ବିଶେଷେ। ବନୁ ଅନଳ ଜାତ ହୋଇ, ଯେନେଲି ମଇ ବର୍ଣ୍ଣନ।
ଶୁଣ ରାଜନ ପରୀକ୍ଷିତ, ଏମନ୍ତ ବିଚାରି ଅଚ୍ୟୁତ। ନିମିତ୍ତ ବିପ୍ର ଶାପ କରି କନ୍ଦଳେ ନିଜ ବଂଶ ମାରି। ଲାବଣ୍ୟ ରୂପେ ଜନମ ହୋଇ ପ୍ରାଣୀ ନୟନେ ସୁଖ ଦେଇ। ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କମଳ ମଞ୍ଜୁବାଣୀ ଯେ କର୍ଣ୍ଣ ଥିଲା ଶୁଣି। ତେଣେ ତାଙ୍କ ମନ ହରି ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗଗନ। ସେ ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଲେ ଦେଖିଥିଲେ ଜନ। ତେଣେ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତେ। ପ୍ରାଣୀ ହୋଇବେ ଭବ ପାର ଏମନ୍ତ ମହିମା ଯାହାର। ସେ ରୂପ କଲେ ଅନ୍ତର୍ଧ୍ୟାନ ହରି ଚଳିଲେ ନିଜ ସ୍ଥାନ। ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷ କର ଯୋଡ଼ି। ରାଜା ପରୀକ୍ଷିତ ଉବାଚ। ଅଖଣ୍ଡ ଯଦୁବଂଶ କପେ କିମ୍ପା ହରିଲେ ବ୍ରହ୍ମ ଶାପେ। ଯେ ଯଦୁବଂଶ ମହୀତଳେ କ୍ଷୟ ନୁହନ୍ତି ରିପୁ ବଳେ। ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ। ଯାଦବେ ବିପ୍ର ଗୁରୁ ପାଦେ ସେବନ୍ତି ବେଦ ବିଧି ନା ବାଦେ। ସେ ବ୍ରହ୍ମ ଶାପ ନର ହରି ହେଳେ ପାରଇ ଆନ କରି। ସର୍ବସମ୍ପଦ ନିଜକୁ ପୁରୀ ମାୟାର ବଳେ ଯେତେ କରି। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେ। କି ଶାପ କି ଅବା କାରଣ ଏ ସର୍ବ ମୋହର ପ୍ରସନ୍ନ। ଭମୁନି କହ ତସ ମନେ ଏମନ୍ତ ରାଜାର ବଚନେ। ବୋଲନ୍ତି ବ୍ୟାସ ମୁନି ସୁତ ଶୁଣ କୃଷ୍ଣର ଚରିତ। ଶ୍ରୀ ଶୁକବାଚ। ଜନମୋହନ ମାୟାଧର ପ୍ରକାଶେ ନର କଳେବର। ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତେ। ବିପ୍ରେ ଯେ ଥିଲେ ନିଜ ଦେଶେ ବାହାରି କୃଷ୍ଣ ମାୟା ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ ଗଣ ବ୍ରହ୍ମଚାରୀ। ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ତ୍ରିଋଷି ଦୁର୍ବାସ କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ବ୍ରହ୍ମମୁନି। ସର୍ବେ ଚାହାନ୍ତି ବନ ପଥେ ମିଳିଲେ ପିଣ୍ଡାରିକ ତୀର୍ଥେ। ଏଣେ ଯେ କୃଷ୍ଣର କୁମରେ ନାନା ଆନନ୍ଦେ ସମୁଦ୍ରର ତୀରେ। ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଦୁଗ୍ଧରେ ଲୌହ ପାତ୍ର ଭରି ଚାଲଇ ଚରଣ ପନ୍ଥରେ ସମରେ ସମେ ଘମିର କଳେବରେ। ମୁନିକି ଦେଖି ଲଜା ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ ମନ୍ତେ କୃଷ୍ଣର କୁମରେ। ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ କମଳ ମଧୁର ବଚନ ବୋଲନ୍ତି ଶୁଣ ବିପ୍ରଜନେ। ଯାଦବ କୁଳ ବଧୂ ଏହି ଅନେକ ଦିନୁ ଗର୍ଭ ବହି ପ୍ରସବ ନହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚାଲି ନପାରେ ଶ୍ରମ ଭାବେ ଲାଜେ କହେ ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ ଏହାର ଗର୍ଭେ କି ହୋଇବ? ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ। ଶୁଣି ସେ କପଟ ବଚନ କପେ ବୋଲନ୍ତି ମୁନି ଜନ। ହେ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ଦେବ ଯା ବାଳ ନିଷ୍ଠୁର ରହର ମୁସଳ। ଆଜ ପ୍ରସବିବ, ତୁମ୍ଭର ବଂଶ ବିନାଶିବ, କୁଳ ସମୂଳେ କରି ନାଶ, ଭୂମିରେ ଯେତେ ଯଦୁ ବଂଶ। ଏମନ୍ତ କହିଗଲେ ମୁନି, କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦାଣ୍ଡେ। ତତ୍କ୍ଷଣେ ଲୌହ ପାତ୍ର ଫେଇ, ପେଟ ଖୋଜନ୍ତି ହସ୍ତ ଦେଇ। ପିଙ୍ଗଳ କର୍କଶ ପିଛିଳ ଦେଖିଲେ ଲହଳ ମୁସଳ, ଗର୍ଭ ପଡ଼ିଲା ବଜ୍ର ପ୍ରାୟ, ଦେଖି କମ୍ପନ୍ତି ମହାଭୟ। ଲୌହ ମୁସଳ ତେଜ ଭରେ, ଚକ୍ଷୁ ବୁଜିଲେ ବେନି କରେ। ବୋଲନ୍ତି କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ। ନିମନ୍ତେ ଶ୍ରୀକୃଷ୍ଣର ସୁତେ ଲୌହ ମୁସଳ ଘେନି ହସ୍ତେ, ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଲୌହ ମୁସଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ, ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ମୁନିକି ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କପିଲେ ମୁନିବର ବନଗମନ, ଶୁଣି କପିଲେ ମୁନି ଜନେ ବନଗମନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲହଳ ମୂଷଳ। ଭୂମିରେ ଯଦୁ ବଂଶ ଯେତେ ଏଲ ମରିବେ ସମସ୍ତେ, ନାଶ କରିବ ଯଦୁକୁଳ ଏ ଜାତ ଲହଳ ମୂଷଳ। ତତ୍କ୍ଷଣେ ଗର୍ଭ ଫେଇ ଦେଖି ଭୟ ବୁଝିଲୁ ବେନି ଆଖି। ଏମନ୍ତ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ କହନ୍ତି ଦୁଃଖିତ ବଚନେ, ନିଷ୍ଠୁର ବ୍ରହ୍ମ କୋପାନଳ ଦହିବ ନିଶ୍ଚୟ ଯଦୁକୁଳ। ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଭୟ ତ୍ରସ୍ତ ସର୍ବଜନ ବଦନ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ, ଏଲ ଗିରି ଶିଖେ ନେଇ ଘୋଷ ସମୁଦ୍ର ଜଳ ଦେଇ। ବିଶେଷ କରି ଲୌହ ଘୋଷ ଯେମତେ ନ ରହଇ ଶେଷ। ତତ୍କ୍ଷଣେ ରାଜା ଆଜ୍ଞା ପାଇ ମୂଷଳ ଘେନି ବେଗେ ଯାଇ, ପର୍ବତେ ସମୁଦ୍ରର ଜଳେ ଲୌହ ଘଷନ୍ତି ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ରର ଜଳେ। ଅନେକ ଦିନ ଘଷି ରସେ ଅଳପ ରହେ ଅବଶେଷେ, ଅଙ୍ଗୁଳି ଛିଡ଼େ ଘୋର ଶୁଣେ ନିଷ୍ଠୁର ନିଶେଷ କରଣେ। ନ ପାରି ପଳାଇଲେ ଜଳେ ଘର ଗଭୀର ମାନ ମୀନ ମେଳେ। ଲୌହ ପଡ଼ନ୍ତେ ଘର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମାନ ମତ୍ସ୍ୟ ଗଣ ସଙ୍ଗେ ଚରନ୍ତେ ସମୁଦ୍ରର ଜଳେ। ଜାଲେ ପଡ଼ିଲା ରାତ୍ର କାଳେ। ଧୀବର ମୀନ ନେଇ ଏକା ସାରା ଶବରେ ଦେଲା ଦେଖ। ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉପରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେନେ ଜଳଇ ମାରତଣ୍ଡ। ଦେଖି ଶବର ତୋଷ ହୋଇ ନାରାଚ କଲା ତାହା ନେଇ। ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜଇ ଅନଳ। ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲ୍ଲଳେ। ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜମିଲା ଏର କାରବନ। ତୀକ୍ଷ୍ଣ ତ୍ରିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ। ସେ ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ବଳେ ସକଳ କରିପାରେ ତଥାପି ବ୍ରହ୍ମଶାପେ ଡରେ। କୁଳ ବିନାଶ ହେତୁ କରି ଅବନୀ ଭାର ତୋହରି। ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ଶ୍ରୀ ଏକାଦଶ ଭାଗବତ ବୋଲଇ ଦାସ ଜଗନ୍ନାଥ। ଜାହ୍ନବୀ ତୀରେ ରାଜା ଗେ ଶୁକ କହନ୍ତି ବ୍ରହ୍ମଭାଗେ। ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣିତି। ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାಂ ଏକାଦଶ ସ୍କନ୍ଧ ବିପ୍ର ଶାପ କଥନಂ ନାମ ପ୍ରଥମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧମ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये। ତେନ ତଦ୍ରିं କମଳରତିं ସ୍ମୃତିं ଶ୍ୱାସତିମं ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ नमो भगवते वासुदेवाय। ॐ श्री परमात्माय नमः। श्री गणेशाय नमः। श्रीमद्भागवत महापुराण एकादश स्कन्ध तृतीय अध्याय। जय गुरुदेव जय गुरुदेव बाबा महाराज जय बाबा महाराज। ଦ୍ୱିତୀୟ ନିମି ନବଋଷି ସମ୍ବାଦେ ନାରଦ ମହର୍ଷି। ଶ୍ରୀ ଭାଗବତ ଧର୍ମବାଣୀ ବସୁଦେବଙ୍କ ଆଗେ ଭଣି। ଶ୍ରୀ ଶୁକବାଚ ଶୁଣ ପରୀକ୍ଷ ମନ ସ୍ଥିରେ ଅଦ୍ଭୁତ ଦ୍ୱାରକା ନଗରେ ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ବଳେ। ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ଭକତି ହୃଦୟ ଚିନ୍ତି। ମତ ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ ହରି ହରି। ବାସବାଦୀ ଦେବଗଣ ଯାକୁ ସେବନ୍ତି ଅନୁକ୍ଷଣ। ଭବ ବିରଞ୍ଚି ଯାର ପାଦେ ସେବନ୍ତି ନିତ୍ୟ ଅପ୍ରମାଦେ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଦେଖି ଜାଣିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବାସୁଦେବ ବାଚ ଧନ ଜୀବନ ଆଜ ମୋର ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ। ପିତାମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହଏ ଚର୍ମ ଆଖି। ଜନ୍ତୁକୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ତୁମ୍ଭର ପ୍ରାୟ ସାଧୁ ଯେତେ କେବଳ ପ୍ରାଣୀ ସୁଖ ଅର୍ଥେ। ସାଧବେ ବିଷ୍ଣୁ ଭାବେ ଥାନ୍ତି ଏଣୁ ପ୍ରାଣୀଙ୍କ ହିତ ଚିନ୍ତି। ଦେବଙ୍କ ଚରିତ ପ୍ରମାଦ କରଇ ହରସ ବିଷାଦ। ମନୁଷ୍ୟ ସୁଖ ଭୋଗ ଚିନ୍ତି ଯେଉଁ ବା ଦେବଙ୍କୁ ଭଜନ୍ତି। ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀ ତୋଷୁଥାନ୍ତି ବରେ। ସେ କର୍ମ ଫଳ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ବେନିମତେ। ବିଷ୍ଣୁ ଭଗତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ଦିନ ଲକ୍ଷେ ଦିନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନେ ଯେତେ କର୍ମ। ତାହା ଶୁଣିତେ ମୋର ଇଚ୍ଛା ପୁଛଇ କହ ଧର୍ମ ଦୀକ୍ଷା। ଯେ ଧର୍ମ କଥନ ଶ୍ରବଣ ସକଳ ଭୟ ନିବାରଣ। ପୂର୍ବେ ମୁଁ ତପ ଜଗ ବଳେ ସେବିଲି ବିଷ୍ଣୁ ପାଦମୂଳେ। ବିଷ୍ଣୁ ଯାଚିଲେ ମୋତେ ବର ମୋର ଦୃଷ୍ଟ ବଳେ ଆର। ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ଶ୍ରୀ ଶୁକୋବାଚ। ଏରୂପେ ବସୁଦେବ ବାଣୀ ଶୁଣି ସାନନ୍ଦେ ଦେବ ମୁନି ବୋଲନ୍ତି, ଶୁଣ ଯଦୁବୀର, ଧନ୍ୟ ବଚନ ଏ ମୋହର। ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ସେ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି। ଯଦ୍ୟପି ଦେବ ବିଶ୍ୱଦ୍ରୋହା ଅନ୍ୟ ପତିତ ଯେବେ ହୋଇ, ସେ ଧର୍ମେ ଯେବେ ମନ ପଶେ, ସର୍ବକଳୁଷ ବେଗେ ନାଶେ। ଧନ ଯାଦବ ତ ଜୀବନ କୃଷ୍ଣେ ମଜି ବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନେ ଯେ ଇତିହାସ ପୁରାତନ। ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ, ଦିବ୍ୟା ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହେ ତାଙ୍କ ଜୀବନ। ବିଧାନ ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟମ୍ଭୁବ। ତାର ତନୁଜ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିବନ୍ତ। ପ୍ରିୟବ୍ରତର ସୁତ ଯେହି ଅଗ୍ନିଧ୍ର ବୋଲି ନାମ ହୋଇ। ନାଭି ତାର ତହୁଁ ଜାତ ସୁନ୍ଦର ସର୍ବଗୁଣ ଯୁକ୍ତ। ଋଷଭ ତାହାର କୁମାର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ, ଅନ୍ତ କେ କରୁ ଜଗତେ। କହିବା ଶୁଣ ତନୁ ତାହାର, ହୋଇଲେ ଶତେକ କୁମାର। ସକଳେ ବେଦ ବିଦ୍ୟା ସାର, ପବିତ୍ରମୟ କଳେବର। ତାହାଙ୍କ ମଧ୍ୟ ଜ୍ୟେଷ୍ଠ ସୁତ ଭରତ ନାମରେ ବିଦିତ। ଭରତ ଥାଇ ପୁଣ୍ୟ କର୍ମେ ଭାରତ ଭୂମି ଯାର ନାମେ। ଭୁବନେ ରାଜଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି। ତପେ ତସିଲା ଭାବଗ୍ରାହୀ ଜାତି ସ୍ମର ଯେ ସେ ଜନ୍ମ ହୋଇ। ଏମନ୍ତେ ତିନି ଜନ୍ମ ଅନ୍ତେ ପଶିଲା ବିଷ୍ଣୁ ପାଦଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ନିସ୍ତରିଲା। ଆବର ଶତ ଭାଇ ତାଙ୍କ ମହିମା ଶୁଣ ତୁହି। ତାଙ୍କ ମଧ୍ୟ ନବଶ୍ରୁତ ସାଧୁ ସୁଗୁଣ ବଳବନ୍ତ ହୋଇଲେ ନବଦ୍ୱୀପେ ରାଜା। ସୁଖେ ପାଳିଲେ ଜନ ପ୍ରଜା। କେ ଏକ ଅଧିକେ ଆସି ଅଶୀ ସୁତେ ବେଦ ଅଭ୍ୟାସୀ ଦୃଢ଼ ଚିତେ। କର୍ମେ ଆରାଧି ନାରାୟଣ ଜଗତେ ହୋଇଲେ ବ୍ରାହ୍ମଣ। ଶେଷ ଯେ ନବସୁତ ଥିଲେ ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମଜ୍ଞାନୀ ସାଧୁ ଧୀର, ଜଟା ବିଭୂତି ଦିଗମ୍ବର। ମିତ୍ର ଇରି ପକ୍ଷ ସମ, ଶୁଣ ତାଙ୍କର ନାମ। ସେ କବି ହରି ଅନ୍ତରୀକ୍ଷ, ଏତି ଜ୍ଞାନେ ଧ୍ୟାନେ ଦକ୍ଷ। ପ୍ରବୁଦ୍ଧ ଯେ ପିପ୍ପଳାୟନ, ଷଷ୍ଠରେ ଆଗ୍ନିହୋତ୍ର ନାମ। ଦ୍ରୁମିଳ ଚମସ ଏ ଦୁଇ, କର ଭଜନ ନବ ହୋଇ। ଏମନ୍ତେ ନବ ସହୋଦରେ ଆନନ୍ଦେ ଭ୍ରମନ୍ତି ସଂସାରେ। ତାହାଙ୍କ ମନ କୃଷ୍ଣ ଦେହେ, କପଟ ତେଜି ଏକ ସ୍ନେହେ। ଦେଖନ୍ତି ସର୍ବଜୀବ ଦେହେ ଏକା ଗୋବିନ୍ଦ ନହେ। ପରମ ଆତ୍ମା ଭାବେ ମଜି ଏକା ଗୋବିନ୍ଦ ପାଦେ ଭୋଜି। ସେ ଅବ୍ୟାହତ ଇଷ୍ଟ ଗତି। ଏମନ୍ତେ ନବଦ୍ୱୀପେ ବିପ୍ର ଥାନ୍ତି। ସିଦ୍ଧ ଗନ୍ଧର୍ବେ ସୁର ମେଳେ, ଯକ୍ଷ କିନ୍ନର ରସାତଳେ। ଶିବ ସୁରଭି ପୁରେ ଯାଆନ୍ତି, ବ୍ରହ୍ମାର ଭୁବନେ ମିଳନ୍ତି। ଏ ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ। ସେ ନବ ମୁନି ଏକ ଦିନେ ମିଳିଲେ।
ସ୍ଥାନେ। ତାହାଙ୍କୁ ଯଜ୍ଞ ସ୍ଥାନେ ଦେଖି ଜନକ ଆସନ ଉପେକ୍ଷି, ଦେଖିଲା ଦିବ୍ୟା ତେଜମୟେ ରବି ଶଶାଙ୍କ ସରି ନହେ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲେ, ବିପ୍ରଙ୍କ ସଙ୍ଗତେ ଉଠିଲେ। ଜାଣିଲା ବିଦେହ ରାଜନ ସର୍ବେ କୃଷ୍ଣ ପରାୟଣ। ଆନନ୍ଦ ମନେ ନୃପବର ପୂଜିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ଦେଖଇ ରୂପ ତାଙ୍କର ଯେସନେ ବ୍ରହ୍ମାଙ୍କ କୁମର। କର ଯୁଗଳ ଶିରେ ଦେଇ ବୋଲଇ ନିସ୍ତରିଲି ମୁଇଁ। ବିଦେହ ଉବାଚ, ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ତୁମ୍ଭେ ଯେ ନବ ବିପ୍ରବର, ନିଶ୍ଚୟ କୃଷ୍ଣ ଅନୁଚର। ସଂସାରେ ତୁମ୍ଭର ଭ୍ରମଣ ଶେଷ ଲୋକ ପରିତ୍ରାଣ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣ ନିମିଷେ ଲଭେ କ୍ଲେଶେ ଯେ ବସେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ସେ ଲାଭ ତୁମ୍ଭର ବଚନ ମୁଁ ଯେବେ ଶୁଣିତେ ଭାଜନ। ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି। ସେ ହରି ଯେଣେ ବସଇ ତାହାଙ୍କୁ ଆତ୍ମଦାନ ଦେଇ। ସେ ଧର୍ମ କହ ମୁନି ମତେ ମାୟା ନ ଲାଗେ ଯେମନ୍ତେ। ନାରଦ ଉବାଚ, ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି। ଶୁଣ ହେ ରାଜା ଏକ ଚିତ୍ତେ ଯାହା କହିଲେ ଭାଗବତେ। କବି ଉବାଚ, କବି ବୋଲନ୍ତି ରାୟ ଶୁଣ ଯେ ଭାଗବତ ଧର୍ମ ଗୁଣ। ନାନା ପ୍ରକାରେ ହରିପାଦେ ଯାହାର ଚିତ୍ତ ପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା ସେ ହରି କରେ ତାରେ ଦୟା। ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ। ଅଶେଷ ଭୟ ନାଶ କରେ ଯେ ନିତ୍ୟ କୃଷ୍ଣ ନାମ ଧରେ। ଧନ ସମ୍ପଦ ଦାରା ସୁତ ଏଣେ ମୋହିତ ଯାର ଚିତ୍ତ। କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ। ମାୟାରେ ମନ ଗୋଚରେ ଭ୍ରମଇ ଅଶେଷ ପ୍ରକାରେ। କୃଷ୍ଣର ଅଭୟ ଚରଣ ଅଶେଷ ଦୁଃଖ ନିବାରଣ। ହରିଚରଣ ଲାଭ ଅର୍ଥେ ନାନା ଉପାୟ ଯାତ୍ରା ମଗତେ। ଯାହା କହିଲେ ଚକ୍ରଧର ସେ ଭାଗବତ ଧର୍ମ ସାର। ଭାବେ ଅଭାବେ ମନେ ଗୁଣି ମୂର୍ଖ ଭିତରେ ଯାହା ଶୁଣି। ଏଣେ ଯେ ଭଜେ କୃଷ୍ଣ ପାଦ ତାହାକୁ ନ ଲାଗେ ପ୍ରମାଦ। ହୃଦୟ ଗୋବିନ୍ଦ ପାଦ ଧ୍ୟାଇ ନୟନ ବୁଜି ଯେବେ ଧାଇ। ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର ଏବେ ବିପ୍ରଙ୍କର ନେତ୍ର। ଏକ ନଥିଲେ ଜାଣ ହୋଇ ଦୁଇ ଭାବେ ଅନ୍ଧ ସେଇ। ଏମନ୍ତ ବିପ୍ର ଯେବେ ଚିନ୍ତେ ହରିକି ଭଜେ ଅବିରତେ। ତାହାର ମଙ୍ଗଳ ନାହିଁ ସକଳ ପାପ ସେ ତରଇ। ଏମନ୍ତେ ଭାଗବତ ତତ୍ତ୍ୱ ଈଶ୍ୱର ବଚନ ନିର୍ମିତ। ଏହା ଯେନ କରନ୍ତି ପ୍ରାଣୀ ଧର୍ମ ସଂଶୟ ମନେ ଗୁଣି। କେବେ ନାହିଁ ସୁଖ ଲେଶ ଉଭୟ ଲୋକେ ସେ ନିରାଶ। ମନ ବଚନ ଦେହ ଚିତ୍ତ ବା ଇନ୍ଦ୍ରିୟ ବୁଦ୍ଧି କୃତ କିମ୍ବା ସ୍ୱଭାବ ଅନୁସାରେ ଯେ କର୍ମ କରି ଏ ସଂସାରେ। ତା ନାରାୟଣେ ସମର୍ପିବ ଜୀବର ଦାସ ଧର୍ମ ଏ ଭାବ। ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ ଅଜ୍ଞାନ ତମ ନାଶ ଯାଇ। ଶୁଣ ବିଦେହ ମହୀପତି ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାର ତପ କରେ ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷୟର ସେ ବଡ଼େ ସ୍ପୃହା। ଦେହକୁ ବସ୍ତୁ ପ୍ରାୟ ମଣେ ବୈରୀ ମିତ୍ର ପରିମାଣେ। ଭ୍ରମଇ ଶୋକ ମୋହ ପଥେ ଅଜ୍ଞାନ ବୃଦ୍ଧି ଭ୍ରମଗ୍ରସ୍ତେ। ତେଣୁ ସଂସାର ମୋହେ ଜଡ଼ି ଦୁଃଖ ସକଟେ ସଙ୍କଟେ ଥାନ୍ତି ପଡ଼ି। ଯାର ମାୟାରେ ଏତେ ଗତି ତା ଭାବ ବୁଧ ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ ନିର୍ମଳ ଧ୍ୟାନ ତତ୍ତ୍ୱ ଜ୍ଞାନ। ଗୁରୁଙ୍କୁ ଇଷ୍ଟ ଦେବ ଭାବେ ମନେ ଚିନ୍ତନ୍ତି ଜ୍ଞାନ ଲାଭେ। ଜୀବ ଜ୍ଞାନ ଭାବ ଦେହ ଦୁଃଖକୁ ମଣେ ମହା।
ଜ୍ଞାନ ଭାବ ଦେଖ, ଦୁଃଖକୁ ମନେ ମହାସୁଖ। ଯେସନେ ସ୍ୱପ୍ନ ମନ ରତେ, ଭ୍ରମଇ ନିଦ୍ରାର ଆୟତେ, ମଣଇ ସତ୍ୟ ପ୍ରାୟ ତା ମନ ବିଳାସ ମାତ୍ର ମାୟା। ହେ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ବଲେ, ଦୁର୍ଗମ ପଥ ଏବେ ଭଜନ, ଭয়ে ଭାଜିଲେ ଯୋଗୀ ଜନ। ଏବେ କହିବା ଶୁଣ ରାଏ, ସୁଗମ ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ, ଶ୍ରବଣ ସ୍ମରଣ କୀର୍ତ୍ତନ ତାର ଅଶେଷ ଭୁବନ। ସେ ନାମ ଭାବେ ଚିତ୍ତ ଯୋଡ଼ି, ହୃଦୟରୁ ଲାଜ ଭୟ ଏଡ଼ି, କାମାଦି ସଙ୍ଗ ଦୂର କରି, ଏ ଘର ସଂସାରେ ବିହରି। ଉଚ୍ଚେ ଡାକିବ କୃଷ୍ଣ ନାମ, ଶୁଭିବ ସକଳ ଶ୍ରବଣ। ଆନନ୍ଦେ ଦଳି ବେନି କର, କଣ୍ଠ ଗର୍ଜନ ଉଚ୍ଚ ସ୍ୱର, ଉନ୍ମତ୍ତ ପ୍ରାୟ ନୃତ୍ୟ କରି, ଲୋକ ବ୍ୟବହାରେ ପରିହରି। ଗଗନ ସମୀରଣ ଜ୍ୟୋତି ପ୍ରିୟବାନ ସଲିଳ ଧରିତ୍ରୀ, ନଦୀ ସାଗର ତରୁଗଣ, ପର୍ବତ ସ୍ଥାବର ଜଙ୍ଗମ, ବାୟୁ ଭୂତର, ଏ ସର୍ବ କୃଷ୍ଣର ଶରୀର। ନିଶ୍ଚୟ ଜାଣି ଏକ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏ ଭାବେ ରବି କୃଷ୍ଣ ପାଦ ବୁରିବ ବିଷୟା ବିଷାଦ। ଶୁଣ ରାଜନ ପୁଣ୍ୟ ଦେହା, ତୁ ଅବା ପଚାରିବୁ ଏହା। ଯୋଗୀ ଏ ଜଗ ତପ ବଳେ ଭ୍ରମନ୍ତି ଭାରତ ମଣ୍ଡଳେ, ନିର୍ମଳ ଜ୍ଞାନ ଜଗତେ ଯାହା ଚିନ୍ତନ୍ତି ଏକ ଚିତ୍ତେ। ଅନେକ ଜନ୍ମେ ଯାହା ସାଧି, ବହୁ ଦୁର୍ଲଭ ଯେଉଁ ସିଦ୍ଧି, ଶ୍ରୀକୃଷ୍ଣ ନାମର କୀର୍ତ୍ତନେ କେମତେ ଲଭେ ଏକ ଜନ୍ମେ। ଶୁଣ ହେ ରାଜା ମନ ଦେଇ, ଉତ୍ତମ ଶିଷ୍ୟ ଏହା କହି, ଯେ ଭକ୍ତି ଯୋଗ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର। ଏଣୁ ସେ ତତ୍ତ୍ୱ ଜ୍ଞାନ ସ୍ଫୁରେ, ବିଷୟ ରସ ନ ସୁମରେ, ପରମ ପ୍ରେମକୁ ଲଭଇ ଏ ତିନି ଏକ କାଳେ ହୋଇ। ବଢ଼ଇ ଦିନେ ଦିନେ ଜ୍ଞାନ, ଯୌତୁକ ଭୋଜନ ଯେସନ, ଅନ୍ନ ଭୋଜନେ ପତିଗ୍ରାସ, କ୍ଷୁଧା ପିପାସା କରେ ନାଶ। ତଦନ୍ତେ ତୁଷ୍ଟି ଲଭେ ସୁଖ ଉଦୟ ହୁଏ ତେବେ। କୃଷ୍ଣ ଭଜନ ସେହି ମତେ ଭକ୍ତି ଲଭନ୍ତି ଭାଗବତେ, ତହୁଁ ଜନ୍ମଇ ବୈରାଗ୍ୟ, ମାୟା ଜଡ଼ିତ ସୁଖ ତ୍ୟାଗ। ତଦନ୍ତେ ହୋଏ ଦିବ୍ୟ ଜ୍ଞାନ, ଏ ଅନୁଭବ ଅଭ୍ୟାସୀଣ, ଆନନ୍ଦ ରସ ପାଇ ନୀତି, ଚିତ୍ତେ ପ୍ରବେଶ ହୋଏ ଶାନ୍ତି। ପରମ ଶାନ୍ତି ଭଜେ ଭଲେ, ହୃଦୟ ତାକୁ ସେ ନିସ୍ତରେ। ଏମତେ କବୀର ବଚନ ଜନକ ଶୁଣି ତୋଷ ମନ, ସୁଖ ସମ୍ପଦେ କୃତ କୃତ୍ୟ ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ସଂହିତା ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ଭଗବତ ଭକ୍ତି ଧର୍ମ ନିରୂପଣಂ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସାପିରଣେ ଭଙ୍ଗ ମୁନେର କିମତି ଭ୍ରମ ଯଦି ସୁଦାମ ସୁଦାମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତ୍ୟନୁ ତଦ୍ରୂପମଣିରତି ମେ ଯଶସ୍ୱାସତି। ଓଁ ପୂର୍ଣ୍ଣମେଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।